ତମକୁ ଥରେ କହିଲେ କଣ ତମେ ବୁଝିପାରୁନ ଜାସ୍ମିନ୍? ମୁଁ ତମକୁ କହିଲି ନା, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଏତେ କହିଲା ପରେ ବି ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? କଣ ପାଇଁ ସବୁ କରୁଛ ତମେ?
ମୁଁ ତମ ସ୍ତ୍ରୀ ଦିବ୍ୟ, ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି। ତମେ ବାହାରୁ ଆସିଛ, ଥକି ଯାଇଥିବ, ସେଇଥିପାଇଁ ମୁଁ ତମ ପାଇଁ ଜୁସ୍ ନେଇକି ଆସିଥିଲି। ପ୍ଲିଜ ଏଇଟା ପିଇଦିଅ।
ଏଇ ନାଟକ ବନ୍ଦ କର ଜାସ୍ମିନ୍। ତମର ଯଦି ଡ୍ରାମା କରିବାକୁ ଏତେ ସଖ, ତାହେଲେ ଆଉ କୋଉଠି ଯାଇକି କର, ହେଲେ ମୋ ରୁମରୁ ବାହାର, ବାହାର ମୋ ରୁମରୁ। ମତେ ଜୁସ୍ ଫୁସ୍ କିଛି ଦରକାର ନାହିଁ, ଯାଅ ମୋ ରୁମରୁ ବାହାର, ଯାଅ, ଯାଅ ଏଠୁ।
ପ୍ଲିଜ ଦିବ୍ୟ, ତମେ ଏମିତି ରାଗନି, ଏ ଜୁସ୍ଟା ପିଇଦିଅ। ଏଇଟା ମିକ୍ସ ଫ୍ରୁଟ୍ ଜୁସ୍, ଯୋଉଟାକି ତମ ହେଲ୍ଥ ପାଇଁ ବହୁତ ଭଲ। ଆଉ ଗୋଟେ କଥା ଦିବ୍ୟ, ଏଇଟା ମୋର ବି ରୁମ୍। ତମେ ଆଉ ମୋ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଏ ରୁମ୍ରେ ଆମ ଦି ଜଣଙ୍କର ଅଧିକାର ଅଛି। ଆଉ ହଁ ଦିବ୍ୟ, ମୁଁ ତ ଚାହୁଁଛି ଯେବେ ଆମ ପିଲା ଜନ୍ମ ହବ ସିଏ ବି ଏଇ ରୁମ୍ରେ ହିଁ ରହିବ। କ'ଣ କହୁଛ, ଭଲ ହବ ନା?
ଆରେ ବ୍ୟସ୍ତ ହବାର କିଛି ନାହିଁ, ମ୍ୟାଡ଼ାମ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ସେ ମା ହବାକୁ ଯାଉଛନ୍ତି।
ଗୋଟେ ଡକ୍ଟର କହିଦେବେ ବୋଲି ତମ କଥା ସତ ହେଇଯିବନି ଜାସ୍ମିନ୍। ତମେ ପ୍ରେଗନେଣ୍ଟ ନାହଁ, ଏଇଟା କେବଳ ତମର ଗୋଟେ ଛଳନା। ତମେ କପଟି ଥିଲ, ଅଛ, ସବୁବେଳେ ରହିବ। ତମେ ଯେତେ କହିଲେ କିମ୍ବା ଯେତେ ବାହାନା କଲେ ବି ସତଟା କଣ ମୁଁ ହିଁ ଜାଣିଛି, ଆଉ ସେଇଟା ହଉଛି ମୋର ତମ ସହ କିଛି ବି ସମ୍ପର୍କ ନାହିଁ। ମୁଁ ସବୁବେଳେ ସତ ସହିତ ରହିଛି ଆଉ ଆଗକୁ ବି ରହିବି।
ମୁଁ ତ କିଛି ବି ବୁଝିପାରୁନି ତମକୁ କ'ଣ କହିବି। ତମେ ମେଡିକାଲ ସାଇନ୍ସ ଉପରେ ବି ଅବିଶ୍ୱାସ କରୁଛ? ଆରେ ଏତେ ଏଜୁକେଟେଡ ହେଇ ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ଆଉ କ'ଣ କହିବି? ଦିବ୍ୟ, ସେସବୁ ଛାଡ଼ ନା, ନିଅ ଏ ଜୁସ୍ଟା ପିଇଦିଅ, ନିଅ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ ଦିବ୍ୟ? ହଠାତ୍ ଏମିତି ଘରୁ ବାହାରିକି କୁଆଡ଼େ ଚାଲି ଯାଇଥିଲ? ପ୍ଲିଜ ଦିବ୍ୟ, କୁହ ନା, ମତେ କହିବନି, କୁହ ଦିବ୍ୟ। ତମେ ତମର ସବୁ କଥା ମୋ ସହ ସେୟାର କରିବନି ଯଦି ଆଉ କାହା ସହ ସେୟାର କରିବ? ଜାଣିଛ ଦିବ୍ୟ, ମୁଁ ନା ଗୋଟେ କଥା ଭାବୁଥିଲି, ଆମେ ଦି ଜଣ ମିଶିକି ଯଦି ଦୃଷ୍ଟିଙ୍କର ଆଖି ଅପରେସନଟା କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ସେ ଆଗ ଭଳି ପୁଣି ଥରେ ସବୁ କିଛି ଦେଖିପାରନ୍ତେ, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ହାତରୁ ଗୋଟେ ପୁଣ୍ୟ କାମ ବି ହେଇଯାଆନ୍ତା।
ତମ କେୟାର ତମ ପାଖରେ ରଖ ଜାସ୍ମିନ୍। ଦୃଷ୍ଟିଙ୍କ ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ, ତାଙ୍କ ପାଇଁ ମୁଁ ଅଛି। ତମେ ମୋ ରୁମରୁ ବାହାର। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି। ଯଦି ତମେ ଏଠୁ ନ ଯିବ ତାହେଲେ ମୁଁ ଧକ୍କା ଦେଇ ତମକୁ ମୋ ରୁମରୁ ବାହାର କରିଦେବି।
ନାଇଁ ଦିବ୍ୟ, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀକୁ ଧକ୍କା ଦେବ ଏମିତି ଠିକ କଥା ନୁହଁ। ତମ ମୁହଁରେ ଏମିତି ରାଗ ଜମା ବି ମାନୁନି। ମତେ ଦୃଷ୍ଟି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଦିବ୍ୟ। ସେ ବିଚାରୀଟାର ତ କିଛି ବି ଦୋଷ ନାହିଁ। ସିଏ ପ୍ରଥମେ ତମ ସ୍ତ୍ରୀ ହେଲେ, ଆଉ ଏବେ ତାଙ୍କ ଦୃଷ୍ଟି ଶକ୍ତି ନାହିଁ। ଥରେ ଭାବିଲ ଦିବ୍ୟ, ଯେତେବେଳେ ଦୃଷ୍ଟିଙ୍କ ଆଖି ଠିକ ହେଇଯିବ ତାପରେ ସିଏ ମତେ ସିନ୍ଦୁର ପିନ୍ଧିଥିବାର ଦେଖିବେ, ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଛୁଇଁ ବି ପାରିବେନି। ଦୃଷ୍ଟି ମୋ ଝିଅ, ମୁଁ ତାକୁ ରକ୍ଷା କରିବି, ତାକୁ ରକ୍ଷା କରିବି। ଦୃଷ୍ଟି, ଦୃଷ୍ଟି, ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠୁ ମା, ଉଠୁ ମା, ଉଠୁ ମା, ଉଠୁ, ଉଠୁ। ଦୃଷ୍ଟି, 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 ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠ ମା, ଉଠ, ଉଠ, ଉଠ।
କିଏ କିଏ? ମୁଁ ପଚାରୁଛି ପରା, କିଏ କିଏ ଅଛ ଏଇଠି? କିଏ ଅଛ ଏଇଠି? କିଏ କିଏ ଏଇ ଘରେ ଅଛ? କିଛି କହୁନ କଣ ପାଇଁ? କିଏ କିଏ? ମୁଁ ପଚାରୁଛି ପରା, କିଏ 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 ଅଛି ଏଇଠି? ସାଙ୍ଗ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ, ଘରେ ଚୋର ପଶି ଯାଇଛି, ଜଲ୍ଦି ଆସନ୍ତୁ ଆପଣମାନେ। ସାଙ୍ଗ, ଦିବ୍ୟ ବାବୁ, ମୁଁ ପଚାରୁଛି ପରା, କିଏ ଅଛି ଏଇଠି? ଦିବ୍ୟ ବାବୁ, ସାଙ୍ଗ, କିଏ ଅଛି ଏଇଠି? କିଏ? ଦିବ୍ୟ ବାବୁ, ସାଙ୍ଗ, ଜଲ୍ଦି ଆସ। କିଏ କୋଉଠି ଅଛ? କିଏ ତମେ? ଏଇଠି କଣ କରୁଛ? ସାଙ୍ଗ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ ଦିବ୍ୟ ବାବୁ।
ଦୃଷ୍ଟି, ଦୃଷ୍ଟି, କଣ ହେଲା ତମର? ତମେ ଏମିତି ପାଟି କାହିଁକି କରୁଛ?
ଦିବ୍ୟ ବାବୁ, ଏଇ ଘରେ କିଏ ଜଣେ ପଶିଥିଲା। ପାଉଁଜି ଶବ୍ଦ ହେଲା ବୋଲି ମୋ ନିଦ ଭାଙ୍ଗିଗଲା। ମୋ ପାଟି ଶୁଣି ସେ ମତେ ଝରକା ବାଟ ଦେଇ ଡେଇଁକି ପଳେଇଲା। ଦିବ୍ୟ ବାବୁ, ମୁଁ ନିଜେ ତା ପାଦ ଶବ୍ଦ ଶୁଣିଛି। ଆପଣ ଟିକେ ଯାଇ ଝରକା ପାଖରେ ଖୋଜନ୍ତୁ।
ସାଙ୍ଗ, ସାଙ୍ଗ, କଣ ହେଇଛି? ତମେ ଏମିତି ବ୍ୟସ୍ତ କାହିଁ ଜଣା ପଡୁଛ?
କଣ ହେଲା ଭାଉଜ, ତମେ ଏତେ ଜୋରରେ କାହିଁକି ପାଟି କରୁଥିଲ?
ପିକୁ, ମୁଁ ଶୋଇଥିଲା ବେଳେ କିଏ ଗୋଟେ ଘରକୁ ପଶି ଆସିଥିଲା। ମୁଁ ପାଉଁଜି ଶବ୍ଦ ଶୁଣି ନିଦରୁ ଉଠିଗଲି, ହେଲେ ସେ ବୋଧେ ଝରକା ବାଟ ଦେଇ ଡେଇଁକି ବାହାରକୁ ଚାଲିଗଲା।
ଏତେ ରାତିରେ ଦୃଷ୍ଟିଙ୍କ ରୁମ୍ ଭିତରକୁ କିଏ ଆସିଥିବ? ତା ପଛରେ କଣ କାରଣ ଥିବ?
ହଁ ଭାଇ, ମୁଁ ବି ରାତିରେ ମଝିରେ ପାଣି ପିଇବାକୁ ଉଠିଥିଲି। ମତେ ଲାଗିଲା ଗାର୍ଡେନ ପାଖରେ କିଏ ଜଣେ ଅଛି। ମୁଁ ଭାବିଲି କୁକୁର କି ବିଲେଇ ହେଇଥିବ। ଭାଇ, ସିଏ ଆଉ କୋଉ ଚୋର ଫୋର ନୁହନ୍ତି ତ?
ପିକୁ, ଆମକୁ ବାହାରକୁ ଯାଇ ଦେଖିବାକୁ ପଡିବ, ଆଉ ଗାର୍ଡେନ ପଛଟା ବି ଖୋଜିବାକୁ ପଡିବ। ଚାଲ, ଯଦି ଆମ ଘରକୁ କିଏ ପଶିବାକୁ ଚେଷ୍ଟା କରିଥିବ ତାହେଲେ ଏତେ ଶୀଘ୍ର ଏଠୁ ଯାଇପାରିବନି। ଚାଲ ପିକୁ, ଜଲ୍ଦି ଚାଲ।
ହଁ ଭାଇ।
ନାଇଁ ସାଙ୍ଗ, କିଛି ହବନି, ବ୍ୟସ୍ତ ହୁଅନି।
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ବସ ବସ। ଦୃଷ୍ଟି, ଆଜିଠୁ ତମକୁ ଏକୁଟିଆ ଶୋଇବା କିଛି ଦରକାର ନାହିଁ। ଏବେଠୁ ତମେ ମୋ ରୁମ୍ରେ ଶୋଇବ, କାହିଁକିନା ଆଜି ଯାହା ବି ହେଲା ସେଥିପାଇଁ ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି। ତମେ ଏଠି ରହିଲେ ମୁଁ ନିଶ୍ଚିନ୍ତ ହିଁ ଶୋଇବି।
ନାଇଁ ଦିବ୍ୟ ବାବୁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଘରେ ଶୋଇପାରିବି।
ନାଇଁ ଦୃଷ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମାମୁଁ କହିଲେ ଯେ ସେ ଲୋକଟା ଚୋର ହେଇଥିବ, କିନ୍ତୁ ମୋତେ ଲାଗୁଛି ସେ ଲୋକ ନିଶ୍ଚୟ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିଥିଲା। ଜାଣିଛ ଦୃଷ୍ଟି, ଆଜି ତମକୁ ବଞ୍ଚେଇବା ପାଇଁ ମା ଆସିଥିଲେ। ହଁ ଦୃଷ୍ଟି, ସେ ନିଜେ ତମକୁ ବଞ୍ଚେଇବା ପାଇଁ ଆସିଥିଲେ।
ଦିବ୍ୟ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ମାମୁଁ କଣ ସତରେ ଏତେ ରାତିରେ ବାହାରକୁ ଯାଇଥିଲେ?
ଦୃଷ୍ଟି, ସେ କଥା ତ ମତେ ଜଣା ନାହିଁ, ହେଲେ ମୁଁ ତମ ଉପରେ ଆଉ କୌଣସି ବିପଦ ଆସିବାକୁ ଦେବିନି। ସେଇଥିପାଇଁ ଏବେଠାରୁ ତମେ ସବୁବେଳେ ମୋ ରୁମ୍ରେ ହିଁ ଶୋଇବ।
କିନ୍ତୁ ଦିବ୍ୟ ବାବୁ, ମୁଁ ଏଇଠି ରହିଲେ ଆପଣଙ୍କର ଶୋଇବା ଅସୁବିଧା ହବ।
ନାଇଁ ଦୃଷ୍ଟି, ମୋର କିଛି ବି ଅସୁବିଧା ହବନି। ଆଉ ତମେ ଏତେ ଚିନ୍ତା କରିବା ବନ୍ଦ କର। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ନାଇଁ ନାଇଁ, ଆପଣ ତଳେ ଶୁଅନ୍ତୁନି, ସେମିତିରେ ବି ଆପଣଙ୍କର ତଳେ ଶୋଇବାର ଅଭ୍ୟାସ ନାହିଁ। ଆପଣ ତଳେ ଶୋଇଲେ ଆପଣଙ୍କୁ ଥଣ୍ଡା ଧରିଦବ। ଆପଣ ଆରାମରେ ଖଟରେ ଶୁଅନ୍ତୁ, ମୁଁ ମୋ ଘରକୁ ଚାଲି ଯାଉଛି। ତା ଛଡା ସେ ଲୋକ ଆଜି ଆଉ ଏ ଘରକୁ ଆସିବା ପାଇଁ ସାହସ କରିବନି।
ବ୍ୟସ୍ତ ହୁଅନି ଦିବ୍ୟ, ଦୃଷ୍ଟିଙ୍କ ସହ ମୁଁ ଶୋଇଯିବି।
ଜାସ୍ମିନ୍, ତମକୁ ଏଠି ଆସିବା ପାଇଁ କିଏ କହିଲା? ଦେଖ, ଆମେ କିଛି ପର୍ସନାଲ କଥା ହଉଛୁ, ୟା ମଝିରେ ତମେ କିଛି ନ କହିବାଟା ଭଲ।
ତମେ ବ୍ୟସ୍ତ ହୁଅନି ଜାସ୍ମିନ୍, ମୁଁ ମୋ ଘରେ ଏକୁଟିଆ ଶୋଇଯିବି। ତମକୁ ମୋ ସହ ରହିବା କିଛି ବି ଦରକାର ନାହିଁ।
ଶୁଣିଲ ତ? ଏବେ ଆଉ ଏଠି କିଛି ନ କହି ଚାଲିଯାଅ ତମ ରୁମକୁ।
ହେଲେ ଦିବ୍ୟ, ମୁଁ ତ ଦୃଷ୍ଟିଙ୍କ ଭଲ ପାଇଁ କହୁଥିଲି।
ପ୍ଲିଜ ଜାସ୍ମିନ୍, ତମର ଏଠି କାହାର ଭଲ ଚିନ୍ତା କରିବା ଦରକାର ନାହିଁ, ସେଥିପାଇଁ ଘରେ ଅନ୍ୟ ଲୋକମାନେ ଅଛନ୍ତି।
ଦିବ୍ୟ,
ଦେଖ ଜାସ୍ମିନ୍, ତମେ ଦୟାକରି କଥା ଆଉ ଆଗକୁ ବଢାଅନି, ନହେଲେ ଅଯଥାରେ ପୁଣି ଥରେ ଆମ ଘରେ ସିନ୍ କ୍ରିଏଟ୍ ହେଇଯିବ। ଯାଅ, ନିଜ ରୁମରେ ଯାଇକି ଶୋଇପଡ଼, ଯାଅ ଯାଅ ଯାଅ। ଦେଖ ଦୃଷ୍ଟି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତମକୁ ଯାହା କହିବି ତମେ ସେଇଆ କରିବ। ତମେ ଏବେଠୁ ମୋ ରୁମରେ ରହିବ। ଆସ।
କିଛି ଚାହେଁ ନା ତୋ ବିନା, କିଛି ଜାଣେ।
ଦୃଷ୍ଟି, କ'ଣ ହେଲା? ଶିଟ୍, ତମକୁ ଏକୁଟିଆ ପରିବା କାଟିବା ପାଇଁ କିଏ କହିଥିଲା? ଦେଖ କ'ଣ ହେଲା। ଛାଡ଼, ତମକୁ କିଛି କରିବା ଦରକାର ନାହିଁ, ମୁଁ ପରିବା କାଟିଦେବି।
ଆପଣ ଛାଡ଼ନ୍ତୁ ଦିବ୍ୟ ବାବୁ, ଆପଣଙ୍କ ଦ୍ୱାରା ଏସବୁ କାମ ହେଇପାରିବନି। ତା ଛଡ଼ା ଆପଣ ତ ଏସବୁ କାମ ଆଗରୁ କେବେ ବି କରିନାହାନ୍ତି, ତାହେଲେ ଏବେ କେମିତି କରିବେ?
ଦୃଷ୍ଟି, ବାସ୍ ଥରେ ତମ ଆଖିର ଅପରେସନ ହେଇଯାଉ, ତାପରେ ତମେ ନିଜେ ମୋତେ ଏସବୁ କାମ ଶିଖେଇଦେବ। ଆଉ ଦେଖିବ, ମୁଁ ଥରେ ଏଇ କାମ ଶିଖିଗଲେ ତମକୁ ବି ଅଧିକ ପରିଶ୍ରମ କରିବାକୁ ପଡ଼ିବନି।
ଦିଅନ୍ତୁ ଛୁରୀଟା ମତେ ଦିଅନ୍ତୁ।
କିନ୍ତୁ ତମେ ଏକୁଟିଆ ପରିବା କାଟିବନି, ମୁଁ ବି ତମକୁ ଟିକେ ସାହାଯ୍ୟ କରିବି, ନହେଲେ ପୁଣି ଥରେ ତମ ହାତରେ ବାଜିଯିବ।
ତମ ଦି ଜଣଙ୍କର ଏ ଭଲ ପାଇବା ଅଧିକ ଦିନ ରହିବନି। ଦିବ୍ୟ, ତୁ ଯେତେ ଚେଷ୍ଟା କଲେ ବି ଦୃଷ୍ଟିକୁ ନିଜ ପାଖରେ କେବେ ବି ରଖିପାରିବୁନି। ଆଉ ଦୃଷ୍ଟି ନିଜ ଆଖିରେ ଦେଖିବା ତ ଦୂରର କଥା।
ଦିବ୍ୟ ବାବୁ, ମୁଁ ଦେଖିପାରୁନି ସତ, ହେଲେ ମତେ ଏମିତି ଲାଗୁଛି ଆପଣ ଏଇ ଜାଗାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ହଁ ଦୃଷ୍ଟି, ତମେ ଠିକ କହୁଛ। ଆଉ ଏବେ ଆମେ ଖୋଲା ଆକାଶ ତଳେ ଅଛୁ, ଆଉ ମତେ ଲାଗୁଛି ତମେ ବି ବୋଧେ ୟାକୁ ଅନୁଭବ କରିପାରିବ। ଆସ।
ଜାଣିଛନ୍ତି ଦିବ୍ୟ ବାବୁ, ଏସବୁ ଅନୁଭବ କରିଲା ପରେ ମୋ ମନରେ ଯୋଉ ବି ଚିନ୍ତା ଥିଲା ସେଇ ସବୁ ଦୂର ହେଇଗଲା।
ମତେ ବାସ୍ ତମ ଓଠରେ ଟିକେ ହସ ଦେଖିବାର ଥିଲା, ସେଇଥିପାଇଁ ମୁଁ ଏସବୁ କରୁଛି।
ଏଠୁ ଜଲ୍ଦି ଚାଲିଯିବା ଦରକାର। ଦିବ୍ୟ ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ହଁ ମା, ତମେ ଠିକ କଥା କହୁଛ। ଏସବୁ ମୋରି ଭୁଲ ପାଇଁ ହେଇଛି। ମତେ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ିକି ଯିବାର ନଥିଲା। I am sorry, ମତେ କ୍ଷମା କରିଦେବ। ଆଉ କେବେ ବି ଏମିତି ଭୁଲ ହବନି। ଚାଲ ଦୃଷ୍ଟି, ଆମେ ତଳକୁ ଯିବା।
ଦୃଷ୍ଟି, ଏଥର ବି ତୋ ଭାଗ୍ୟ ଭଲ ଥିଲା, ବାସ୍ 2 ସେକେଣ୍ଡ ଲେଟ୍ ହେଇଗଲା, ନହେଲେ ଆଜି ତୋ ଖେଳ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। କିନ୍ତୁ ଯାହା ବି ହେଇଯାଉ ପଛେ, ମୁଁ ତତେ ଦିବ୍ୟ ଜୀବନରୁ ଯେମିତି ହେଲେ ଦୂରେଇକି ରହିବି।
ଦିବ୍ୟ ବାବୁ,
ହଁ ଦୃଷ୍ଟି, କୁହ।
ଦିବ୍ୟ ବାବୁ, ମୁଁ ଜାଣିନି କାହିଁକି, ହେଲେ ମତେ ଭାରି ବ୍ୟସ୍ତ ଲାଗୁଛି।
ଦୃଷ୍ଟି, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଦେଖ, ଡକ୍ଟର ପଟ୍ଟନାୟକ ହେଉଛନ୍ତି ବହୁତ ବଡ଼ ଡକ୍ଟର। ସେ ବିଦେଶ ଯାଇ ଲୋକମାନଙ୍କ ଅପରେସନ କରନ୍ତି, ଆଉ ସେଇଥିପାଇଁ ମୋର ପୁରା ଭରସା ଅଛି ଯେ ସେ ତମକୁ ପୁରା ଭଲ କରିଦେବେ। ତା ଛଡ଼ା ମୁଁ ତ ସବୁବେଳେ ତମ ସହ ଅଛି, ତାହେଲେ ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ?
ହଁ ଦିବ୍ୟ ବାବୁ, ମତେ ଏସବୁ କଥା ତ ଜଣା ଅଛି, ତଥାପି କାହିଁକି କେଜାଣି ମତେ ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି।
ନାଇଁ ଦୃଷ୍ଟି, ତମେ ଜମା ଡରନି, କିଛି ଅସୁବିଧା ହବନି। ସେମିତି ଦେଖିବାକୁ ଗଲେ ସବୁବେଳେ ତମେ ହିଁ ମୋତେ ସାହସ ଦିଅ, ହେଲେ ଆଜି ଯଦି ତମେ ଏମିତି ଡରିଲା ପରି କଥା କହିବ ତାହେଲେ ମୁଁ କ'ଣ କରିବି?
ମୁଁ ଏବେ ଆପଣଙ୍କୁ କେମିତି ବୁଝେଇବି? ଦେଖନ୍ତୁ, କାଲି ରାତି ଯାହା ସବୁ ହେଲା ସେ କଥା ମୋ ମୁଣ୍ଡରୁ ଜମା ବି ବାହାରୁନି। ଆଉ ଆପଣ ତ କହୁଛନ୍ତି ଯେ ସେ ଲୋକର ଖବର ବି ଏପର୍ଯ୍ୟନ୍ତ ମିଳିନି। ସେ କିଏ ଥିଲା, ଏଠିକି କଣ ପାଇଁ ଆସିଥିଲା, ସେ କଥା ବି ଆମକୁ ଜଣା ନାହିଁ। ସେଇଥିପାଇଁ ଏସବୁ କଥା ମୋ ମୁଣ୍ଡରୁ ଜମାରୁ ବାହାରୁନି। ଏମିତିକି ଆଗକୁ କିଛି ଅମଙ୍ଗଳ ହବାର ଅଛି ନା ନାହିଁ ସେଇଟା ବି ମୁଁ ଦେଖିପାରୁନି। ଆଉ ରହିଲା ଜାସ୍ମିନଙ୍କ କଥା, ଡାକ୍ତର ବାବୁ ତ କହିଲେ ଯେ ସେ ସତରେ ମା ହବାକୁ ଯାଉଛନ୍ତି। ଏବେ ଆମେ ତାଙ୍କର ମିଛ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବା? ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କ ମୁଣ୍ଡ ଉପରେ ଏତେ ବଡ ଦୋଷ ଲଦା ହେଇଛି ବୋଲି ଜାଣିଲା ପରେ ବି ମୁଁ ଶାନ୍ତିରେ କେମିତି ରହିପାରିବି?
ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ଆଗ ତମ ଆଖି ଭଲ ହେବାକୁ ଦିଅ, ତାପରେ ଆମେ ଦି ଜଣ ମିଶିକି ପ୍ରମାଣ କରିଦେବା ଯେ ଜାସ୍ମିନ୍ ମିଛ କହୁଛନ୍ତି। ଆଉ ଯଦି ଜାସ୍ମିନ୍ ସତରେ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆମେ ସେ ପିଲାର DNA test କରାଇବା। ତାପରେ ସେ ମୋ ପିଲାର ମା ନୁହଁ, ବରଂ ଆଉ କାହା ପିଲାର ମା ହେବାକୁ ଯାଉଛନ୍ତି ବୋଲି ସାବ୍ୟସ୍ତ ହେଇଯିବ। ହେଲେ ୟା ଆଗରୁ ତମ ଆଖି ଭଲ ହେବା ଦରକାର, କାହିଁକିନା ତମେ ହିଁ ମୋତେ ସବୁ ବିପଦରୁ ରକ୍ଷା କର। ଯଦି ତମେ ଦେଖିବନି ତାହେଲେ ଏ କାମଟା କେମିତି ହେବ? ଆଉ ଶେଷରେ ଏ ଦୋଷ ବି ମୋ ମୁଣ୍ଡରୁ ବାହାରି ପାରିବନି।
ବିକି, ତୁ ତୋ ଲୋକକୁ କହିଦେ ସେ ରେଡି ହେଇକି ରହିବ। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହେଁନି। ଦୃଷ୍ଟିର ଆଖି ଯେମିତି କେବେ ବି ଭଲ ନ ହେବା ଦରକାର।
ତୁ ସେଥିପାଇଁ ଜମା ବ୍ୟସ୍ତ ହନା ଅପା। ସେମାନଙ୍କୁ ଅଲରେଡି ମୁଁ କହିସାରିଛି, ସେମାନେ ରେଡି ଥିବେ। ତୁ ଖାଲି ପ୍ଲାନ୍ଟା କ'ଣ କହନା, ତୁ କହିଦେ, ତାପରେ ସବୁ କାମ ହେଇଯିବ।
ପ୍ରଥମ କଥା ହେଲା, ଦୃଷ୍ଟି କାଲି ଘରୁ ତ ବାହାରିବ, କିନ୍ତୁ ଘରକୁ ପୁଣି ଥରେ ଫେରିବନି। ସେ ଯେମିତି ପୁଣି ଥରେ ନିଜ ଆଖିରେ ଏ ଦୁନିଆ ନ ଦେଖିବା ଦରକାର। ଏବେ ମୁଁ ଯାହା କହୁଛି ସେ କଥା ଧ୍ୟାନ ଦେଇ ଶୁଣ। କାଲି
କିନ୍ତୁ ଅପା, ଏଥିରେ ତ ଦିବ୍ୟ
ଜୀବନ ଚାଲିଯିବ ତ ଚାଲିଯାଉ, ମୁଁ ତ ସେଇଆ ହିଁ ଚାହେଁ। ଦି ଜଣ ଯାକ ଏକା ସହିତ ମୋ ରାସ୍ତାରୁ ସଫା ହେଇଗଲେ ମୋର ସବୁ ଟେନସନ୍ ଦୂର ହେଇଯିବ ଆଉ ଏ ସମ୍ପତ୍ତି ମୋ ନାଁରେ ହେଇଯିବ। ତେଣୁ ମୁଁ ଯାହା କହୁଛି ତୁ ମୋ ଅନୁସାରେ କାମ କରିଚାଲ। ସେଥିରେ ଯାହାର ଜୀବନ ଯିବା କଥା ଯାଉ, ମୋର କିଛି ବି ଯାଏ ଆସେ ନାହିଁ। ମୋ କାମ କିନ୍ତୁ ହେଇଯିବା ଦରକାର। ଏପଟେ ଘରେ ମୁଁ ଜାସ୍ମିନ୍ ସାଙ୍ଗରେ ପୂଜାରେ ବସିବି ଆଉ ତୋର ଫୋନ୍ କଲ୍କୁ ଅପେକ୍ଷା କରିବି।